ହାଉସରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ବାକ୍ଯୁଦ୍ଧ ପରେ ବ୍ରିଟେନ ପ୍ରଧାନମନ୍ତ୍ରୀ କେର୍ ଷ୍ଟାରମରଙ୍କୁ ଭେଟିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍‌ସ୍କି। ଲଣ୍ଡନରେ ଉଭୟ ନେତାଙ୍କ ମଧ୍ୟରେ ହୋଇଛି ଦ୍ୱିପାକ୍ଷିକ ଆଲୋଚନା। ୟୁକ୍ରେନ ଓ ୟୁରୋପରେ ଲାଗି ରହିଥିବା ସମସ୍ୟା ସହ ଅନ୍ତରାଷ୍ଟ୍ରୀୟ ପ୍ରସଙ୍ଗରେ ଆଲୋଚନା ହୋଇଛି। ତେବେ ଏହି ଅବସରରେ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା କ୍ଷେତ୍ରରେ 2.84 ବିଲିୟନ ଆମେରିକୀୟ ଡଲାରର ଚୁକ୍ତି ହୋଇଛି। ପୂର୍ବ ଭଳି ୟୁକ୍ରେନ ପାଇଁ ବ୍ରିଟେନର ସମର୍ଥନ ଜାରି ରହିବ ବୋଲି କେର୍ ଷ୍ଟାରମର କହିସାରିଛନ୍ତି। ସମର୍ଥନ ପାଇଁ ବ୍ରିଟେନକୁ କୃତଜ୍ଞତା ଜଣାଇଛି ୟୁକ୍ରେନ। ଗୋଟିଏ ପଟେ ଶକ୍ତିଶାଳୀ ଆମେରିକାର ନାଲି ଆଖି ଏବଂ ସମର୍ଥନ ପ୍ରତ୍ୟାହାର ଭଳି ବ୍ୟବହାର ପରେ ଏବେ ବ୍ରିଟେନର ସମର୍ଥନ ଆଗକୁ ଯୁଦ୍ଧକୁ କେଉଁ ରୂପ ଦେଉଛି, ତା ଉପରେ ବିଶ୍ୱାସ ନଜର ଅଛି। ସେପଟେ ଆମେରିକାର କଠୋର ଆଭିମୁଖ୍ୟ ପରେ ରୁଷିଆ ୟୁକ୍ରେନ ବିରୋଧରେ ବଡ଼ ଆକ୍ରମଣ ପାଇଁ ତୟାରୀ କରୁଥିବା ଅନୁମାନ କରାଯାଉଛି। ଯେମିତି ଭାବରେ ଗତକାଲି କିଛି ଏମିତି ଦୃଶ୍ୟ ସାମ୍ନାକୁ ଆସିଲା ହ୍ୱାଇଟ୍ ହାଉସ୍ରେ, ହ୍ୱାଇଟ୍ ହାଉସ୍ କିଛି ସମୟ ପାଇଁ ଫାଇଟ୍ ହାଉସ୍ରେ ପରିଣତ ହୋଇଗଲା ଏବଂ ଦୁଇ ଦେଶର ରାଷ୍ଟ୍ରମୁଖ୍ୟ ଯେତେବେଳେ ଆଲୋଚନା ପାଇଁ ବସିଥିଲେ, ଯେତେବେଳେ ଖଣିଜ ପଦାର୍ଥର ଡିଲ୍ ପାଇଁ ବସିଥିଲେ, ସେହି ସମୟରେ ପୁରା ବିଶ୍ୱର ଗଣମାଧ୍ୟମ ଆଗରେ ଯେମିତି ଭାବରେ ଦୁଇ ଜଣଙ୍କ ଭିତରେ ବାକ୍ଯୁଦ୍ଧ ସାମ୍ନାକୁ ଆସିଲା, ଦୁଇ ରାଷ୍ଟ୍ରମୁଖ୍ୟ ପରସ୍ପରକୁ ଆରୋପ ପ୍ରତ୍ୟାରୋପ କଲେ ଏବଂ ତା ଭିତରେ ଟ୍ରମ୍ପ ଗୋଟେ ଟିପ୍ପଣୀ ମଧ୍ୟ ଦେଇଦେଲେ ଯେ ତାଙ୍କର ଡ୍ରେସିଂ ସେନ୍ସ ଠିକ୍ ନାହିଁ, ଜେଲେନ୍‌ସ୍କିଙ୍କର ଡ୍ରେସିଂ ସେନ୍ସ ଠିକ୍ ନାହିଁ, ସେ ଟି ସାର୍ଟ ପିନ୍ଧିକି ଆସୁଛନ୍ତି। ଏନେଇକି ହ୍ୱାଇଟ୍ ହାଉସ୍ ପକ୍ଷରୁ ମଧ୍ୟ କୁହାଗଲା ଏବଂ ଅନ୍ୟପକ୍ଷରେ ଜେଲେନ୍‌ସ୍କି ମଧ୍ୟ ନଛୋଡ଼ବନ୍ଧା, ସେ ମଧ୍ୟ କହିଦେଲେ ଯେ ଟ୍ରମ୍ପ ଯାହା କରୁଛନ୍ତି ତାକୁ ଜେଲେନ୍‌ସ୍କି କିମ୍ବା ୟୁକ୍ରେନ ସମର୍ଥନ କରିବ ନାହିଁ। ପୂର୍ବରୁ ବାରମ୍ବାର ଅସ୍ତ୍ରବିରତି ନେଇକି ପ୍ଲାନ୍ କରାଯାଇ ସାରିଛି, କିନ୍ତୁ ପ୍ରତିଥର 25 ଥର ରୁଷିଆ ଏ ନେଇକି ପ୍ରତି ବାରମ୍ବାର ତାକୁ ଭାଙ୍ଗୁଛି, ବାରମ୍ବାର ଯେମିତି ଭାବରେ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ରୁଷିଆ, ଏକଥାକୁ ନେଇକି ସେ ସିଧାସଳଖ ମନା କରିଦେଇଥିଲେ କୌଣସି ସର୍ତ୍ତ ମାନିବା ପାଇଁ। ପରିସ୍ଥିତି ଏମିତି ହୋଇଥିଲା, କିଛି ସମୟର ଏ ବାକ୍ ଯୁଦ୍ଧ ପରେ ଜେଲେନ୍‌ସ୍କି ଏବଂ ତାଙ୍କର ଯେଉଁ ସହଯୋଗୀମାନେ ଆସିଥିଲେ ଆମେରିକା ହ୍ୱାଇଟ୍ ହାଉସ୍ରେ ଆଲୋଚନା ପାଇଁ, ସେ ସମସ୍ତେ ଉଠି ଚାଲି ଯାଇଥିଲେ, ବୈଠକ ଛାଡ଼ି ଅଧାରୁ ଚାଲି ଯାଇଥିଲେ। ତା ପରବର୍ତ୍ତୀ ପରିସ୍ଥିତି ଜେଲେନ୍‌ସ୍କିଙ୍କ ପାଇଁ ସୁହାଇଲା ଭଳିଆ ଲାଗୁଛି, କାହିଁକିନା ଜେଲେନ୍‌ସ୍କି ସିଧାସଳଖ ଗଲେ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଏବଂ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ଠାରୁ ତାଙ୍କୁ ମିଳିଛି ସହଯୋଗ। ପୂର୍ବରୁ ବ୍ରିଟେନ ଯେମିତି ସମର୍ଥନ ଦେଉଥିଲା ୟୁକ୍ରେନକୁ, ବର୍ତ୍ତମାନ ବି ସେମିତି ସମର୍ଥନ ଦେବ ବୋଲି ଜଣାପଡ଼ିଛି। ପ୍ରତିରକ୍ଷା କ୍ଷେତ୍ରରେ ଡିଲ୍ ମଧ୍ୟ ସ୍ୱାକ୍ଷରିତ ହୋଇଛି, ଏନେଇକି ବ୍ରିଟେନ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ୟୁରୋପୀୟ ସଂଘ ବି, ୟୁରୋପୀୟ ସଂଘ ପୁରା ନହେଲେ ବି କିଛି ୟୁରୋପୀୟ ସଂଘର ଯେଉଁମାନେ ସଦସ୍ୟ ଅଛନ୍ତି, ସେମାନେ ବି ଜେଲେନ୍‌ସ୍କିଙ୍କୁ ସମର୍ଥନ କଲା ଭଳିଆ ଲାଗୁଛି। ୟୁରୋପିଆନ ୟୁନିୟନ ବି ଜେଲେନ୍‌ସ୍କିକୁ ସମର୍ଥନ କଲା ଭଳିଆ ଲାଗୁଛି ଏବଂ ଯୁଦ୍ଧ ବିରାମରେ ସହମତି ଦେବାକୁ ଯେତେବେଳେ ଜେଲେନ୍‌ସ୍କିକୁ ଚେତାବନୀ ଦେଇଛନ୍ତି ଟ୍ରମ୍ପ, କିନ୍ତୁ ଜେଲେନ୍‌ସ୍କି ଏଥିରେ ରାଜି ହୋଇନାହାନ୍ତି। ଟ୍ରମ୍ପ ଏବଂ ଜେଲେନ୍‌ସ୍କିଙ୍କ ମଧ୍ୟରେ କଥା କଟାକଟିର ଦୃଶ୍ୟ ସାମ୍ନାକୁ ଆସିଲା ହ୍ୱାଇଟ୍ ହାଉସ୍ରେ ଏବଂ ଯାହାକି ପୁରା ବିଶ୍ୱର ଯେଉଁ ଗଣମାଧ୍ୟମ ଥିଲେ, ବିଶେଷ କରି ଆମେରିକା ଗଣମାଧ୍ୟମ ସାମ୍ନାରେ ଯେଉଁପରି ଭାବରେ ଯୁକ୍ତିତର୍କ ବାକ୍ବିତଣ୍ଡା ସାମ୍ନାକୁ ଆସିଲା, ଦୁଇ ଜଣ ଦୁଇ ଜଣଙ୍କ କଥାକୁ କାଟିଲେ, ଏସବୁ ଭିତରେ ପ୍ରଶ୍ନ ଆସୁଛି କି ଆମେରିକା ସହ ଟକ୍କର ଜେଲେନ୍‌ସ୍କିଙ୍କୁ ମହଙ୍ଗା ପଡ଼ିବ କି? କାହିଁକିନା ଟ୍ରମ୍ପ ଯେମିତି ଆଭିମୁଖ୍ୟ ଆପଣେଇଛନ୍ତି, ଲାଗୁଛି କି ଯଦି ଟ୍ରମ୍ପ କିମ୍ବା ଆମେରିକାର ହାତ ଜେଲେନ୍‌ସ୍କିଙ୍କ ଉପରୁ ଉଠିଯାଏ, ୟୁକ୍ରେନ ଉପରୁ ଉଠିଯାଏ, ତାହେଲେ ହୁଏତ ଏ ଯୁଦ୍ଧ ଆଉ 2 ସପ୍ତାହ ଭିତରେ ଶେଷ ହୋଇଯିବ ଏବଂ ୟୁକ୍ରେନ ଏଥିରେ ଧରାଶାୟୀ ହୋଇପାରେ। ଏହାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଏକଥା ନେଇକି ନିଜେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହିସାରିଛନ୍ତି କି ହାର୍ଡଲି 2 ସପ୍ତାହ ପର୍ଯ୍ୟନ୍ତ ୟୁକ୍ରେନ ସଷ୍ଟେନ୍ କରିପାରେ, ଯଦି ଆମେରିକାର ସପୋର୍ଟ ନ ରହିବ। ହ୍ୱାଇଟ୍ ହାଉସ୍ରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ଯୁକ୍ତିତର୍କର ଦୃଶ୍ୟ ଆମେ ଦେଖାଉଛୁ, କିନ୍ତୁ ଅନ୍ୟପକ୍ଷରେ ଦୃଶ୍ୟ ଦେଖନ୍ତୁ। ଆଜି ସମର୍ଥନ ଜାରି ନେଇ ବ୍ରିଟେନ ପ୍ରଧାନମନ୍ତ୍ରୀ ଘୋଷଣା କରିବା ପରେ ଜେଲେନ୍‌ସ୍କି ମଧ୍ୟ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇ ସାରିଛନ୍ତି ଏବଂ ତା ସହିତ ୟୁରୋପିଆନ ୟୁନିୟନର ସମର୍ଥନ ମଧ୍ୟ ମିଳିବା ନେଇକି ଆଶା କରାଯାଉଛି। ପ୍ରଶ୍ନ, ଜେଲେନ୍‌ସ୍କି ଏବେ ହିରୋ ନା ଜିରୋ? ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ ଅଛନ୍ତି ଆମ ସହିତ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ମିଡ଼ିଆକୁ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଯେମିତି ଭାବରେ ସ୍ଥିତି ବର୍ତ୍ତମାନ ୟୁକ୍ରେନର ଅଛି, ଗତକାଲି ନାଟୋ ରେ ଫାଟ କଥା ସାମ୍ନାକୁ ଆସିଲା, ଗତକାଲି ଟ୍ରମ୍ପଙ୍କ ସହ ବାକ୍ବିତଣ୍ଡା କଥାର ସାମ୍ନାକୁ ଆସିଲା, ଆଜି ବ୍ରିଟେନ ସହ ସହମତି ହେଉଛି, ବ୍ରିଟେନ ପୁରାପୁରି ସମର୍ଥନ ନେଇକି କହୁଛି, କଣ ଲାଗୁଛି ବର୍ତ୍ତମାନର ସ୍ଥିତି ୟୁକ୍ରେନ ପାଇଁ?
ଦେଖନ୍ତୁ, ଆପଣ ଏକଦମ ସଠିକ ଭାବରେ କହିଲେ କି ଆମେରିକାର ସମ୍ପୂର୍ଣ୍ଣ ସହାୟତା ବିନା ୟୁକ୍ରେନ ଯୁଦ୍ଧରେ ଆଗକୁ ବଢିବା ନିଶ୍ଚିନ୍ତ ଭାବରେ ନେକ୍ସଟ ଇମ୍ପସିବଲ ଏବଂ ଗୋଟେ ପ୍ରକାର ସବୁଠୁ ବଡ ପ୍ରଶ୍ନବାଚୀ, ୟୁକ୍ରେନ କେତେ ଦିନ ଲଢିପାରିବ ବିନା ଆମେରିକା ସହାୟତାରେ। ଏବଂ ଯୋଉଥିପାଇଁ ଗୋଟେ କନସିଲିଏଟରୀ ଷ୍ଟେଟମେଣ୍ଟ ଆପଣ ଦେଖିଛନ୍ତି ହ୍ୱାଇଟ୍ ହାଉସ, ଯୋଉଟା ଆପଣ କହିଲେ କି ଫାଇଟ୍ ହାଉସ ହେବା ପରବର୍ତ୍ତୀ ସମୟରେ ରାଷ୍ଟ୍ରପତି ଜେଲେନ୍‌ସ୍କି ମଧ୍ୟ ପ୍ରକାଶ କରିଛନ୍ତି କି ଆମେ ନିଶ୍ଚିତ ଭାବରେ ଚାହିଁବୁ କି ଆମେରିକାର ସମର୍ଥନ ଆମ ପ୍ରତି ଜାରି ରହୁ। କଥା ହଉଛି ଯେ ଯୋଉ ଦିନ ଠାରୁ ଆମେରିକା ତାର ସମର୍ଥନ ଦେବା ବନ୍ଦ କରିବ ଏବଂ ଯୁଦ୍ଧରେ ନିଶ୍ଚିତ ଭାବରେ କେବଳ ଯଦି ପୁରା ୟୁରୋପିଆନ ୟୁନିୟନର ମଧ୍ୟ ସମର୍ଥନ ରହେ, ତାହେଲେ ଯୁଦ୍ଧକୁ ରୁଷିଆ ଭଳି ସାମରିକ ଶକ୍ତି ବିରୁଦ୍ଧରେ ଲଢିବା ଏବଂ ଲମ୍ବା ସମୟ ଲଢିବା ସମ୍ଭବ ନୁହେଁ। ଏବଂ ସେଇଥିପାଇଁ କି କଥା ହଉଛି ଯେ ଯୁଦ୍ଧ ସମାପ୍ତି କରିବା ସାରା ବିଶ୍ୱ ଚାହେଁ, କିନ୍ତୁ ଗୋଟେ ପ୍ରକାର ଗ୍ରେସଫୁଲ ଭାବରେ କିଭଳି ଦୁଇ ପକ୍ଷକୁ ସମ୍ମାନଜନକ ସ୍ଥିତିରେ। ଏବଂ କଥା ହଉଛି ସବୁଠୁ ଏଠି ଆମେ ଜାଣିଛେ କିଏ ଆଗ୍ରେସର ଆଉ କିଏ ଭିକ୍ଟିମ, ଆମେ ଜାଣିଛେ ଏବଂ ସେଇଟାକୁ ସାରା ବିଶ୍ୱ ଜାଣିଛେ, ସେଇଟାକୁ ନାଟୋ ଜାଣିଛେ ଏବଂ ନାଟୋର ଯିଏ ପ୍ରମୁଖ ଭାବରେ ଆମେରିକା। ଦେଖନ୍ତୁ, କଥା ହଉଛି ଯେ ଶାସନ ପରିବର୍ତ୍ତନ ହେଲେ ଦେଶର ଆଭିମୁଖ୍ୟ ପରିବର୍ତ୍ତନ ହବାଟା ଗୋଟେ ଠିକ ଭାବ ନୁହେଁ ଏବଂ ଯୋଉଟା କି ଡାଇମେଟ୍ରିକାଲ ଅପୋଜିଟ, ଯୋଉଟା ସମ୍ପୂର୍ଣ୍ଣ ବିପରୀତ ବା ଦିଗରେ ଆମେରିକା ଗତି କରୁଛି। ଯେତେବେଳେ ବାଇଡେନ ପ୍ରଶାସନ ଥିଲା, ତାର ଯାହା ଆଭିମୁଖ୍ୟ ଥିଲା ତାର, ସେଇଟା ହିଁ ସବୁଠୁ ବିଶ୍ୱ ବା ୱାର୍ଲଡ ଅର୍ଡର ଯୋଉଟା କୁହାଯାଏ, ତାକୁ ବର୍ତ୍ତମାନ ଗୋଳମାଳିଆ ପରିସ୍ଥିତିକୁ ଠେଲି ଦେଇଛି। ଏବଂ ସେଇ ପରିସ୍ଥିତିରେ ଆମେ ଦେଖିଛେ କି ଆମେ ଦେଖିଥିଲେ ଫ୍ରାଇଡେ ମିଟିଂ ପୂର୍ବରୁ, ଶୁକ୍ରବାର ମିଟିଂ ପୂର୍ବରୁ ଆମେରିକା ତରଫରୁ କିଭଳି ଭାବରେ ବା ରାଷ୍ଟ୍ରପତି ଟ୍ରମ୍ପ କିଭଳି ଭାବରେ ଜେଲେନ୍‌ସ୍କିଙ୍କୁ ଗୋଟେ ଏକଛତ୍ରବାଦ ବା ଡିକ୍ଟାଟର ଭାବରେ ଅଭିହିତ କରିଥିଲେ, କିନ୍ତୁ ଟ୍ରମ୍ପ ରାଷ୍ଟ୍ରପତି ପୁଟିନଙ୍କ ବିରୁଦ୍ଧରେ ପଦଟିଏ ମଧ୍ୟ କହିନଥିଲେ। ଏଥିରୁ ଜଣା ପଡୁଥିଲା ଯେ ଅମ୍ପାୟାର ବା ଯେ ରେଫରି, ସିଏ ହୁଏତ ଗୋଟେ ପ୍ରକାର ଗୋଟେ ସାଇଡକୁ ପଟକୁ ସମ୍ପୂର୍ଣ୍ଣ ଭାବରେ
ସାର୍, ଏ ପୁରା ଘଟଣା ବର୍ତ୍ତମାନ ଯାହା ନାଟୋରେ ଫାଟ ହୋଇଛି ବୋଲି କୁହାଯାଉଛି ଏବଂ ଜେଲେନ୍‌ସ୍କିଙ୍କର କଥା, ପୁଣି ଏପଟରେ ଟ୍ରମ୍ପଙ୍କ କଥା, ଏସବୁ ଭିତରେ ନାଟୋର ସବୁ ସଦସ୍ୟଙ୍କ ଭିତରେ ଆଉ ତାଳମେଳ ରହିବନି ବୋଲି ଅନୁମାନ ହେଉଛି କିମ୍ବା ତାଙ୍କ ଭିତରେ ଗୋଟିଏ ଡିଷ୍ଟର୍ବାନ୍ସ ବର୍ତ୍ତମାନ ସୃଷ୍ଟି ହୋଇସାରିଲାଣି। ଗୋଟେ ପଟରେ ବ୍ରିଟେନ ସମର୍ଥନ କରୁଛି, ଏପଟରେ ଟ୍ରମ୍ପ ସିଧାସଳଖ ମନା କରିଦେଲେଣି। ଏ ପୁରା ଘଟଣା ଆପଣଙ୍କୁ କ'ଣ ଲାଗୁଛି, ଜେଲେନ୍‌ସ୍କିଙ୍କ ପ୍ରତି ସୁହାଇପାରେ କି?
ଦେଖନ୍ତୁ, ଜେଲେନ୍‌ସ୍କି ନିଶ୍ଚିତ ଭାବରେ କିଛି ମାତ୍ରାରେ ଏଇ ଯୋଉ ଘଟଣା ଘଟିଲା, ସେଇଟାକୁ ଭାବରେ ତାକୁ ମ୍ୟାନେଜ କରିବା ପାଇଁ ସେ ନିଶ୍ଚିତ ଭାବରେ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି। ଏବଂ ବ୍ରିଟେନ ପ୍ରଧାନମନ୍ତ୍ରୀ, ଆପଣ ଦେଖିଥିବେ, ଯେତେବେଳେ ଜେଲେନ୍‌ସ୍କିଙ୍କ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭେଟିବା ପୂର୍ବରୁ ବ୍ରିଟେନର ପ୍ରଧାନମନ୍ତ୍ରୀ ମଧ୍ୟ ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ ଭେଟଭାଟ ହେଇଥିଲେ। ତାଙ୍କର ଗୋଟେ ଅତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ଦୁଇ ପକ୍ଷଙ୍କ ମଧ୍ୟରେ କଥାବାର୍ତ୍ତା ହେଇଥିଲା ଏବଂ ବ୍ରିଟେନର ଯିଏ ରାଜା ଅଛନ୍ତି କିଙ୍ଗ ଚାର୍ଲସ, ତାଙ୍କର ଗୋଟେ ଆମନ୍ତ୍ରଣ ମଧ୍ୟ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ପ୍ରଦାନ କରିଥିଲେ। ଏବଂ ସେଥିରେ ତା ପରବର୍ତ୍ତୀ ସମୟରେ ଆପଣ ଫାଷ୍ଟ ଟ୍ରାକ୍ କରିକି ଆପଣ ଫ୍ରାଇଡେ ଇଭିନିଂକୁ ଆସନ୍ତୁ ବା ଆମ ଟାଇମର ଇଭିନିଂକୁ ଆସନ୍ତୁ, ଏଇ ଯୋଉ ହ୍ୱାଇଟ୍ ହାଉସ୍ ଫାଇଟ୍ ପରବର୍ତ୍ତୀ ସମୟରେ ବ୍ରିଟେନ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଟ୍ରମ୍ପ ଏବଂ ରାଷ୍ଟ୍ରପତି ଜେଲେନ୍‌ସ୍କି ସହିତ କଥାବାର୍ତ୍ତା କରି ଗୋଟେ ପ୍ରକାର ନିଜେ ଗୋଟେ ପ୍ରକାର ବ୍ରିଜ ବା ଯୋଉ ପ୍ରକାର ସେ ଜାଗାରେ ନିଆଁ ଜଳିଥିଲା, ତା ଉପରେ କିଛି ମାତ୍ରା ତାକୁ ପ୍ରଶମିତ କରିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ୟୁରୋପ ଯିଏକି ବର୍ତ୍ତମାନ ଗୋଟେ ପ୍ରକାର ଆପଣ ଦେଖନ୍ତୁ, ୟୁରୋପର ଗୋଟିଏ ଦୁଇଟି ରାଷ୍ଟ୍ରକୁ ଛାଡ଼ିଦେଲେ, ଦେଖନ୍ତୁ, ଇଟାଲୀର ପ୍ରଧାନମନ୍ତ୍ରୀ ଟ୍ରମ୍ପଙ୍କର ସମର୍ଥକ ଭାବରେ ଜଣାଶୁଣା ଏବଂ କିନ୍ତୁ ସେ କହିଛନ୍ତି ଏଇ ଘଟଣା ପରବର୍ତ୍ତୀ ସମୟରେ ଯେ ବର୍ତ୍ତମାନ ଆମେରିକା ୟୁରୋପ ଏବଂ ୟୁକ୍ରେନକୁ ନେଇ ଗୋଟେ ତୁରନ୍ତ ବଡ ଧରଣର ସମିଟ ହେବା ଦରକାର ଏବଂ
ସାର୍, ୟୁରୋପୀୟ ସଂଘ କଥା ଆପଣ କହୁଛନ୍ତି, ୟୁରୋପୀୟ ସଂଘ ଭିତରୁ ଯେଉଁ ଦୁଇ ତିନିଟି ରାଷ୍ଟ୍ର ନାଁ ଆପଣ କହୁଛନ୍ତି, ସେ ଦୁଇ ତିନିଟି ରାଷ୍ଟ୍ର ବି ପୂର୍ବରୁ କହିସାରିଛନ୍ତି, ଯେଉଁମାନେ ଦୋଦୁଲ୍ୟମାନ ସ୍ଥିତିରେ ଥିଲେ କିମ୍ବା ଯେଉଁମାନେ ଆମେରିକାକୁ ସମର୍ଥନ କରୁଛନ୍ତି, ବର୍ତ୍ତମାନ ବି କରୁଛନ୍ତି, ପୂର୍ବରୁ ବି କରୁଥିଲେ, ସେମାନେ ବି କହିସାରିଲେଣି କି ସେମାନଙ୍କୁ ଟିକେ ଚିନ୍ତା କରିବାର ସମୟ ଦରକାର, ସେମାନେ ବୈଠକ କରିବେ, ସେମାନେ ତାଙ୍କର ପରବର୍ତ୍ତୀ ଷ୍ଟେପ୍ ନେଇକି କହିବେ। ତା ମାନେ ଆମେ କ'ଣ ଅନୁମାନ କରିବା କି ଜେଲେନ୍‌ସ୍କି ଏଠି ହିରୋ ପାଲଟି ଯାଉଛନ୍ତି?
ଦେଖନ୍ତୁ, ଜେଲେନ୍‌ସ୍କି ହିରୋ ପାଲଟି ତାର ଦେଖ ବହୁତ ପ୍ରକାର ଦେଇଛି। କଥା ହଉଛି, ବର୍ତ୍ତମାନ ହୁଏତ ରାଷ୍ଟ୍ରପତି ଟ୍ରମ୍ପକୁ ଆମେ ଭଲ ଭାବରେ ଜାଣିଛେ, ତାଙ୍କ ପ୍ରଶାସନକୁ ଭଲ ଭାବରେ ଜାଣିଛେ। ରାଷ୍ଟ୍ରପତି ହୁଏତ ବର୍ତ୍ତମାନ ପରିସ୍ଥିତିରେ ରାଷ୍ଟ୍ରପତି ଟ୍ରମ୍ପ ହୁଏତ ଜେଲେନ୍‌ସ୍କିଙ୍କୁ ଗୋଟେ ପ୍ରକାରର ସାଇଡ ଲାଇନ କରିବା ପାଇଁ ଚେଷ୍ଟା କରିପାରନ୍ତି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସବୁଠୁ ମୁଖ୍ୟ ମୁଦ୍ଦା ଯୋଉଟା ହବ ବର୍ତ୍ତମାନ ୟୁରୋପିଆନ ରାଷ୍ଟ୍ର, ଆମେ ଦେଖନ୍ତୁ, ୟୁରୋପୀୟ ରାଷ୍ଟ୍ରରେ ସବୁ ପ୍ରମୁଖ ରାଷ୍ଟ୍ରମାନଙ୍କୁ ଆପଣ ନେଇଯାଆନ୍ତୁ। ଆପଣ ଦେଖନ୍ତୁ, ବ୍ରିଟେନ କଥା ଦେଖିଲେ ଆପଣ ଜର୍ମାନୀ ଦେଖିଛନ୍ତି, ଆପଣ ଫ୍ରାନ୍ସ ଦେଖିଛନ୍ତି, ଅଷ୍ଟ୍ରିଆଠୁ ଆପଣ ଦେଖନ୍ତୁ, କେବଳ ହଙ୍ଗେରୀ ଯିଏକି ଓପନଲି ରାଷ୍ଟ୍ରପତି ଟ୍ରମ୍ପକୁ ସମର୍ଥନ କରିଛି। ତାପରେ ନରୱେ ହଉ, ଲାଟିଭିଆ, ଚେକ୍ ରିପବ୍ଲିକ ହଉ, ଲିଥୁଆନିଆ, ଇସ୍ତୋନିଆ ହଉ, ଏମାନେ ସମସ୍ତେ, ସ୍ୱିଡେନ ହଉ, ଏମାନେ ସମସ୍ତେ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ସମର୍ଥନ କରିଛନ୍ତି ବା ୟୁକ୍ରେନର ସ୍ଥିତିକୁ ସେମାନେ ସମର୍ଥନ କରି ରଷିଆ ଆଗ୍ରେସର ଭାବରେ ରଷିଆକୁ ଆଖ୍ୟାୟିତ କରିଛନ୍ତି, ଯୋଉଟା କି ନିଶ୍ଚିତ ଭାବରେ ଗୋଟେ ଆଶ୍ୱାସନା ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ପାଇଁ। କିନ୍ତୁ ତାର ଅର୍ଥ ନୁହେଁ ଯେ ଯୁଦ୍ଧ ବନ୍ଦ ହେଇଯିବ ଏଇ ମନ୍ତବ୍ୟରେ। କଥା ହଉଛି, ସବୁଠୁ ବଡ ଭୂମିକା ଯଦି ୟୁରୋପ ନେଇପାରେ, ତାହେଲେ ୟୁରୋପ ଗୋଟେ ବଡ ଚ୍ୟାନେଲ ଅଫ କମ୍ୟୁନିକେସନ ରାଷ୍ଟ୍ରପତି ଟ୍ରମ୍ପ ଏବଂ ୟୁରୋପ ତରଫରୁ ରାଷ୍ଟ୍ରପତି ପୁଟିନଙ୍କ ସହିତ ଏଷ୍ଟାବ୍ଲିଶ କରିବାର ସବୁଠୁ ବଡ ଆବଶ୍ୟକତା ରହିଛି।
ଆଚ୍ଛା, ୟା ଭିତରେ ସାର୍ ରୁଷିଆ ପକ୍ଷ କଥା ଟିକେ ଆଲୋଚନା କରିଦେବା। ରୁଷିଆକୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ସପୋର୍ଟ ଡାଇରେକ୍ଟଲି ରହୁନଥିଲା ଆମେରିକାର ଯେତେବେଳେ ଜୋ ବିଡେନ ଥିଲେ, କିନ୍ତୁ ବର୍ତ୍ତମାନ ଟ୍ରମ୍ପ ଡାଇରେକ୍ଟ ସପୋର୍ଟ କରୁଛନ୍ତି। ରୁଷିଆର ଯିଏ ଅଛନ୍ତି ରାଷ୍ଟ୍ରପତି ପୁତିନଙ୍କ ସହିତ ବି ତାଙ୍କର ବେଶ ଭଲ ସମ୍ପର୍କ ଅଛି। ଗତକାଲିର ଏ ପୁରା ବାକବିତଣ୍ଡା ସାମ୍ନାକୁ ଆସିଲା ପରେ ରୁଷିଆ ଗୋଟେ ବଡ଼ ଷ୍ଟେପ୍ ନେବାକୁ ଯାଉଛି ୟୁକ୍ରେନ ଉପରେ ବୋଲି କୁହାଯାଉଛି।
ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ ସମ୍ଭବ ଏଇଥିପାଇଁ, କାରଣ ରୁଷିଆ ବର୍ତ୍ତମାନ ଯୋଉଟା କୁହନ୍ତି, ରୁଷିଆକୁ ସୁହାଇଲା ଭଳି ବର୍ତ୍ତମାନ ପରିସ୍ଥିତି ଉତ୍ପନ୍ନ ହେଇଛି। ଏବଂ ସେଇଟାର ଏଇଥିପାଇଁ ମୁଁ କହୁଛି, ଆପଣ ଦେଖନ୍ତୁ, ଯେତେବେଳେ ବାର୍ତ୍ତା ହବାର ଯୋଉ ଗଣମାଧ୍ୟମରେ ଆସିଥିଲା, ତା ପରବର୍ତ୍ତୀ ସମୟରେ ରୁଷିଆ କିଭଳି ଭାବରେ ତାର ଯୋଉ ଆଗ୍ରେସନକୁ ଆହୁରି ଭଲ ଭାବରେ ବଢେଇ ଦେଇଛି। ଆପଣ ଦେଖନ୍ତୁ, କିଭଳି ଭାବରେ ଖାର୍କିଭ ଉପରେ ଆକ୍ରମଣ କରୁଛି, କିଭଳି ଭାବରେ ରାଜଧାନୀ କିଭ୍ ଉପରେ ମଧ୍ୟ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ କରୁଛି। ଏବଂ ରୁଷିଆକୁ ଲାଗୁଛି, ଯଦି ଏଭଳି ପରିସ୍ଥିତି ରାଷ୍ଟ୍ରପତି ଟ୍ରମ୍ପଙ୍କର ରହେ, ତାହେଲେ ସେ ଯେତିକି ଆଉ ଅଧିକା ଟେରିଟୋରିକୁ ଦଖଲ କରିଯିବ, ହୁଏତ ସେଗୁଡ଼ିକ ତା କବ୍ଜାରେ ସବୁଦିନ ପାଇଁ ରହିଯିବ ଏବଂ ସେଇଟା ହିଁ ହୁଏତ ତାକୁ ଗୋଟେ ପ୍ରକାର ଉତ୍ସାହିତ କରିଛି। କଥା ହଉଛି, ସବୁଠୁ ବଡ ବା ଗୋଟେ ପ୍ରକାର ବିଶ୍ୱର ନେତୃତ୍ୱ ଭାବରେ ରାଷ୍ଟ୍ରପତି ଟ୍ରମ୍ପଙ୍କର ସବୁଠୁ ବଡ ପଦକ୍ଷେପ ହେଇଥାନ୍ତା ଯଦି ରୁଷିଆକୁ ଏସବୁଥିରୁ ବିରତ କରିବା ପାଇଁ, ଏସବୁଥିରୁ କ୍ଷାନ୍ତ ହବା ପାଇଁ ଗୋଟେ ପ୍ରକାର ଉପଦେଶ ଦେଇଥାନ୍ତେ କି ଯାହା ହେଇଛି ବର୍ତ୍ତମାନ ଠାରୁ ଯୁଦ୍ଧକୁ କମ କରିଦିଆଯାଉ ଏବଂ ଟେବୁଲ ଉପରେ ଆଲୋଚନା କରାଯାଉ, ସାମ୍ନାସାମ୍ନି ବସି ଆଲୋଚନା କରାଯାଉ। ସେଇଟା ସବୁଠୁ ବଡ ଏବଂ ଜଷ୍ଟ, ଯୋଉଟା କୁହନ୍ତିନି, ଇକ୍ୱିଟେବୁଲ ଏବଂ ଫେୟାର ହେଇଥାନ୍ତା ୟୁକ୍ରେନ ପାଇଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଜାଣିଛେ କିଭଳି ଭାବରେ ରାଷ୍ଟ୍ରପତି ଟ୍ରମ୍ପ ୟୁକ୍ରେନକୁ ସମ୍ପୂର୍ଣ୍ଣ ଭାବରେ ଯେଭଳି ଭାବରେ ଦେଖିଛନ୍ତି, ସେ ଯୋଉ ଫାଇଟ୍ ହେଲା ସେତେବେଳେ ବାରମ୍ବାର କହୁଥିଲେ, ଆପଣଙ୍କ ପାଖରେ କୌଣସି କାର୍ଡ ନାହିଁ, ଆପଣ ବର୍ତ୍ତମାନ ପରିସ୍ଥିତିରେ ଆଲୋଚନା କରିବା ପାଇଁ ଆପଣଙ୍କ ପାଖରେ କୌଣସି ପ୍ରକାରର ବାର୍ଗେନ ପାୱାର ନାହିଁ। ଏଇଗୁଡାକ କହିକି ସେ ନିଶ୍ଚିତ ଭାବରେ ପବ୍ଲିକଲି ରୁଷିଆକୁ ସହାୟତା କରିଛନ୍ତି, ରୁଷିଆକୁ ଉତ୍ସାହିତ
ବିଲକୁଲ, ଏ କଥା ତ ନିଜେ ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍‌ସ୍କି ବି ଅନୁଭବ କଲେ, କାହିଁକି ନା ପର୍ସନାଲ ଆଟାକ୍ ବି କରାଯାଇଛି, ତାଙ୍କର ଡ୍ରେସିଂ ସେନ୍ସକୁ ନେଇ ଟାର୍ଗେଟ ବି କରାଯାଇଛି ଏବଂ ତା ଭିତରେ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ସମର୍ଥନ ମିଳିବା ପରେ ଏ ନାଟୋର ଏଇ ଫାଟ ଅନ୍ୟ ଦେଶମାନଙ୍କ ପାଇଁ କେମିତି କ'ଣ ସାବ୍ୟସ୍ତ ହେଉଛି, ୟୁକ୍ରେନ ପାଇଁ ବରଦାନ ହେଉଛି କି ନାହିଁ, ରୁଷ ୟାକୁ କେମିତି କ'ଣ ଗ୍ରହଣ କରୁଛି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆଲୋଚନାରେ ଭାଗ ନେଇଥିବାରୁ।